ବିଜେଡିରେ ସାମିଲ ହେଲେ ବୀରମହାରାଜପୁରର ଅନେକ ବିଜେପି ଏବଂ କଂଗ୍ରେସର କର୍ମକର୍ତ୍ତା। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧାୟକ ପଦ୍ମନାଭ ବେହେରା ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ସମସ୍ତଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ତାଙ୍କ ଯୋଗଦାନ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ବିଧାୟକ ପଦ୍ମନାଭ ବେହେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି।
ବିଶେଷ କରି କଂଗ୍ରେସକୁ ପରିତ୍ୟାଗ କରିକି ଆସିଥିବା ଯେଉଁ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଅଛନ୍ତି ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପରିତ୍ୟାଗ କରିକି ଆସିଥିବା ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି ଅଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ବିଜୁ ଜନତା ଦଳକୁ।
ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଏବଂ କାର୍ଯ୍ୟକ୍ରମକୁ ଭଲ ପାଇକିରି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ କରିଚାଲିଛନ୍ତି, ସେଥିରେ ସେମାନେ ଉତ୍ସାହିତ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ତାଙ୍କ କାର୍ଯ୍ୟଶୈଳୀକେ ଆମେ ପ୍ରଶଂସା କରିକି ଆଜି କଂଗ୍ରେସ ଦଳ ଛାଡ଼ିଛୁ। ଆର୍ ଆପଣମାନେ ମିଡ଼ିଆ ଭାଇମାନଙ୍କୁ କହିବି, ଆପଣମାନେ ଜାଣିଛ କଂଗ୍ରେସ ଦଳର ସ୍ଥିତି ଯାହା ହେଉଛି ଓଡ଼ିଶାରେ। ଏଣୁ ଆମେ ଶେଷରେ ଆଉ ଥରେ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ବିଜୁ ଜନତା ଦଳ ଆମକୁ ଗ୍ରହଣ କରିଛେ।